ତେଜିବାରେ ଲାଗିଛି ଭରତପୁର କାଣ୍ଡ, ଥମିବାର ନାଁ ଧରୁନି ବିବାଦ। ଛୁଟିରେ ଆସିଥିବା ଜଣେ ସେନା ଅଧିକାରୀଙ୍କ ସହ ଏଭଳି ଘଟଣା ଗ୍ରହଣୀୟ ନୁହେଁ। ବିଭିନ୍ନ ପରିସ୍ଥିତିରେ ସେନାବାହିନୀର କର୍ମଚାରୀଙ୍କର ମର୍ଯ୍ୟାଦାର ସୁରକ୍ଷା ଲାଗି ରାଜ୍ୟ ସରକାରଙ୍କର କ'ଣ ଯୋଜନା ରହିଛି ବୋଲି ହାଇକୋର୍ଟ ବି ଜାଣିବାକୁ ଚାହିଁଛନ୍ତି। ମେଜର ଓ ତାଙ୍କ ବାନ୍ଧବୀ ଥାନାକୁ କୌଣସି ଅପରାଧ ଘଟାଇବାକୁ ନୁହେଁ, ଅଭିଯୋଗ କରିବାକୁ ଯାଇଥିଲେ ବୋଲି ହାଇକୋର୍ଟ କହିଥିଲେ। ତଦନ୍ତକାରୀ ଏଜେନ୍ସି ସ୍ୱାଧୀନ ଓ ନିରପେକ୍ଷ ଭାବେ ଘଟଣାର ତଦନ୍ତ କରିବା ଦରକାର ବୋଲି ହାଇକୋର୍ଟ ମତ ଦେଇଛନ୍ତି। ସେପଟେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ କଥା ଆଇନମନ୍ତ୍ରୀ କହୁଥିବା ବେଳେ ଏକଥା ବି କହିଥିଲେ, ପୀଡ଼ିତାଙ୍କ ଚରିତ୍ର ସଂହାର ଲାଗି ସୋସିଆଲ ମିଡିଆରେ ଚାଲିଥିବା ପ୍ରଚାରରୁ ସମସ୍ତେ ଦୂରେଇ ରହିବା ଜରୁରୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଅବସରପ୍ରାପ୍ତ ସେନା କର୍ମଚାରୀ ବି କହିଥିଲେ, ଏହି ମାମଲା ସେନା ଓ ପୋଲିସ ଭିତରେ ବିବାଦର କଥା ନୁହେଁ। ଅନେକ ଏହାକୁ ଭୁଲ ଚିତ୍ରଣ କରୁଛନ୍ତି। ଏହି ମାମଲା ପୀଡ଼ିତା ଓ ଦୁର୍ବୃତ୍ତଙ୍କ ଭିତରେ ସୀମିତ। ପୀଡ଼ିତାଙ୍କୁ ନ୍ୟାୟ ଦେବା ସକାଶେ ଅବସରପ୍ରାପ୍ତ ସେନା ଅଧିକାରୀ ସଂଘ ସରକାରଙ୍କୁ ଦାବି କରିଥିଲା। ତେବେ ଏ ବିବାଦ ଏତିକିରେ ଥମିନି। ଅବସରପ୍ରାପ୍ତ ଆଇପିଏସ୍ ନାଗେଶ୍ୱର ରାଓ ଏ ମାମଲାକୁ ଆଉ ପାଦେ ଆଗେଇ ନେଇ ନୂଆ ବିବାଦ ଛିଡ଼ା କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂଙ୍କୁ ଚିଠି ଲେଖି ମେଜର ଓ ତାଙ୍କ ବାନ୍ଧବୀଙ୍କ ଆଚରଣକୁ ନେଇ ଅଙ୍ଗୁଳି ଉଠାଇଛନ୍ତି। ଟ୍ୱିଟ୍ରେ ସିସିଟିଭି ଫୁଟେଜ ଓ ଭାଇରାଲ ଭିଡିଓକୁ ଟ୍ୟାଗ୍ କରିଛନ୍ତି। ଏହାସହ ସମ୍ପୃକ୍ତ ମେଜରଙ୍କ ବିଶୃଙ୍ଖଳିତ ଆଚରଣ ଲାଗି ସେନା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବି କରିଛନ୍ତି ନାଗେଶ୍ୱର। ସମ୍ପୃକ୍ତ ମେଜର ସେନାରେ ରହିବାକୁ ଅଯୋଗ୍ୟ। ଭାରତୀୟ ସେନାର ନାଁକୁ ବଦନାମ କରିଛି ମେଜରଙ୍କ ଆଚରଣ। କିଭଳି ନିଶାସକ୍ତ ଅବସ୍ଥାରେ ଆର୍ମି ଅଫିସର ଓ ତାଙ୍କ ବାନ୍ଧବୀ ମଧ୍ୟରାତ୍ରିରେ କାର୍ ଚଳାଇ କିଛି ଇଞ୍ଜିନିୟରିଂ ଛାତ୍ରଙ୍କ ସହ ଗଣ୍ଡଗୋଳ କଲେ, ଭରତପୁର ଥାନାରେ ହଙ୍ଗାମା କଲେ, ମେଡିକାଲ ପରୀକ୍ଷା ଲାଗି ହସ୍ପିଟାଲ ନେବାକୁ କହିବାରୁ ତଦନ୍ତର ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଭାଙ୍ଗିଲେ। ଭିଡିଓ କ୍ଲିପ୍ ଦେଖି ସମ୍ପୃକ୍ତ ମେଜର ଓ ତାଙ୍କ ବାନ୍ଧବୀଙ୍କ ପ୍ରତି କ'ଣ ବିଚାର କରାଯିବା ଦରକାର, ନିଜେ ଦେଖନ୍ତୁ। ଏପରିକି ସୋସିଆଲ ମିଡିଆରେ ଏକଥା ବି ଲେଖିଛନ୍ତି, ପୋଲିସ ସ୍ୱର୍ଗରୁ ଓହ୍ଲାଇନି। ଯଦି ପୋଲିସ ଖରାପ, ତେବେ ଭାରତୀୟ ସମାଜ ଓ ସେମାନେ ନିର୍ବାଚିତ କରୁଥିବା ସରକାର ବି ଖରାପ। ଓଡ଼ିଶାରେ 600 ଥାନା ରହିଛି। ବାର୍ଷିକ 2 ଲକ୍ଷ ମାମଲା ପଞ୍ଜୀକରଣ ସହ ତଦନ୍ତ ହୁଏ। ଲକ୍ଷ ଲକ୍ଷ ଲୋକ ଥାନାକୁ ଯାଆନ୍ତି। ଏଥିରେ ମହିଳା ଓ ସେନା ଅଫିସର ବି ଅଭିଯୋଗ କରି ନ୍ୟାୟ ମାଗିବାକୁ ଯାଆନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଥାନାକୁ ଯାଉଥିବା ସମସ୍ତଙ୍କୁ ଦୁର୍ବ୍ୟବହାର କରେ police. Bureau report, Jagruti Live Media.